ଚାଇନା ଓ ପାକିସ୍ତାନ ସମ୍ପର୍କର ଖୁଲାସା କଲେ ବୈଦେଶିକ ସଚିବ। କୂଟନୈତିକ, ରାଜନୈତିକ ଓ ସାମରିକ ଫାଇଦା ପାଇଁ ପାକ୍‌କୁ ହାତେଇଛି ଚୀନ୍। ଆରବ ସାଗର ପାର୍ଶ୍ୱ ଦେଇ ପ୍ରବେଶ ପାଇଁ ଚୀନ୍ ଚଳାଇଛି ବଡ଼ ପ୍ଲାନ୍। ଦକ୍ଷିଣ ଏସିଆ ଭୂରାଜନୈତିକ ଗତିବିଧି ପାଇଁ ଚୀନର କଠୋର ଷଡ଼ଯନ୍ତ୍ର। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଭିତରେ ପାକିସ୍ତାନକୁ ସାମରିକ, ଅର୍ଥନୈତିକ ସୁବିଧା ଯୋଗାଉଥିବା ଚାଇନାର ପ୍ଲାନକୁ ଖୋଲି ଦେଇଛନ୍ତି ପୂର୍ବତନ ଭାରତୀୟ ବୈଦେଶିକ ସଚିବ ବିଜୟ ଗୋଖଲେ ଏବଂ ଏହା ସହ ଚାଇନାର ପାକିସ୍ତାନ ସହ ଦୀର୍ଘକାଳୀନ ରଣନୀତି ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି, ଚୀନର ପାକିସ୍ତାନ ସହ ଏହି ସମ୍ପର୍କ କେବଳ ଭାରତକୁ ମୁକାବିଲା କରିବା ପାଇଁ ନୁହେଁ, ବରଂ ଏହା ଚୀନର ସାମରିକ, ଅର୍ଥନୈତିକ ଏବଂ ରାଜନୈତିକ ଲକ୍ଷ୍ୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେବେ ଚୀନ ଆରବ ସାଗରରେ ନିଜ ସାମୁଦ୍ରିକ ପ୍ରବେଶକୁ ସୁନିଶ୍ଚିତ କରିବା ପାଇଁ ପାକିସ୍ତାନକୁ ଏକ ମୁଖ୍ୟ ଅଂଶୀଦାର ଭାବେ ବ୍ୟବହାର କରୁଛି। ଗୋଖଲେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଚୀନର ଏକ ମୁଖ୍ୟ ରଣନୀତିକ ପଦକ୍ଷେପ, ଯାହା କେବଳ ଅର୍ଥନୈତିକ ଲାଭ ପାଇଁ ନୁହେଁ, ବରଂ ଦକ୍ଷିଣ ଏସିଆରେ ଚୀନର ଭୂ ରାଜନୈତିକ ପ୍ରଭାବ ବୃଦ୍ଧି ପାଇଁ ମଧ୍ୟ କାମ କରୁଛି। ଏହା ମାଧ୍ୟମରେ ଚୀନ ପାକିସ୍ତାନକୁ ସାମରିକ ଏବଂ ଅର୍ଥନୈତିକ ସହାୟତା ଯୋଗାଇବା ସହ ତାର ନିଜର ରଣନୀତି ସ୍ଥିତିକୁ ମଜବୁତ କରୁଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଚୀନର ଏହି ରଣନୀତି ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଭାରତ ଏହାର ମୁକାବିଲା ପାଇଁ ନିଜର ସାମରିକ ଅର୍ଥନୈତିକ ଶକ୍ତିକୁ ଆହୁରି ବୃଦ୍ଧି କରିବା ସହ ଆଞ୍ଚଳିକ ଏବଂ ଆନ୍ତର୍ଜାତୀୟ ମୈତ୍ରୀ ସମ୍ପର୍କକୁ ମଜବୁତ କରିବା ଆବଶ୍ୟକ। ତେବେ ଏହି ପ୍ରସଙ୍ଗରେ ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି ଯେ ଯୁକ୍ତରାଷ୍ଟ୍ରର ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଗଭୀର ସାମରିକ ସମ୍ପର୍କ ଉପରେ ଆଲୋକପାତ କରିଛି। ଏହି ରିପୋର୍ଟ ଅନୁଯାୟୀ ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତି ବିଦ୍ୟା ଯୋଗାଇ ଦେଉଛି, ଯାହା ଭାରତ ପାଇଁ ଏକ ଗୁରୁତର ସୁରକ୍ଷା ଚିନ୍ତା ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଏହି ସମସ୍ତ ଘଟଣା ଦକ୍ଷିଣ ଏସିଆରେ ଭୂ ରାଜନୈତିକ ଗତିବିଧି ଉପରେ ନୂଆ ଆଲୋଚନା ଆରମ୍ଭ କରିଛି ଏବଂ ଅନ୍ୟପଟେ ଭାରତ ଏହାର ମୁକାବିଲା ପାଇଁ କୂଟନୈତିକ ଏବଂ ସାମରିକ ରଣନୀତିକୁ ଆହୁରି ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।